ବେଶ ଆଡ଼ମ୍ବର ସହକାରେ ଚାଲିଛି ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା। ଆଜି ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର। ଦ୍ୱିତୀୟ ମଙ୍ଗଳବାରରେ ଭୋରରୁ ମାଙ୍କୁ ବିଭିନ୍ନ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯିବା ପରେ ମାଙ୍କୁ ମହାଲକ୍ଷ୍ମୀ ବେଶରେ ସଜ୍ଜିତ କରାଯିବ। ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମା ତାରାତାରିଣୀ। ସେପଟେ ନିଜର ମାନସିକ ପୂରଣ ନିମନ୍ତେ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ନିଜ ପିଲାଙ୍କୁ ମୁଣ୍ଡନ କରୁଛନ୍ତି। ଦ୍ୱିତୀୟ ମଙ୍ଗଳବାରରେ ଭିଡ଼ ଅଧିକ ଯୋଗୁଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଜାନକୀ ଚୌଧୁରୀ, ଆମ ନିମାପଡ଼ା ସେଇଠୁ। ତାରାତାରିଣୀଙ୍କ ଦୟାରୁ ଆମେ ରାତିରୁ ଆସିଛୁ। ଦର୍ଶନ ତ ଗୋଟେ ମିନିଟ୍ କଲୁ, କରିପାରିଲୁନୁ। ଆସ।
ସୁମତି ସାହୁ, ବ୍ରହ୍ମପୁର। ମୋ ନାତୁଣୀଙ୍କର ବାଳ କାଢିବାକୁ ଆସିଛି, ବହୁତ ଖୁସି ଲାଗୁଛି। ଆଜି ତ ମୁଁ ବାଟରେ ତ ଆସିଲା ବେଳକୁ କହୁଥିଲି, ମା ମତେ କେମିତି ଦର୍ଶନ ମିଳିଯିବ, ମୋର ପିଲାମାନେ କେମିତି ଭଲରେ ଭଲରେ ହେଇଯିବ, କେମିତି ଭଲରେ ଆସିଛି ଭଲରେ ପଳେଇବି ବୋଲି ଭାବିଥିଲି। ମାଙ୍କୁ ବହୁତ ବଢିଆ ଖୁସି ଲାଗିଲା, ଆନନ୍ଦ ଲାଗିଲା, ବହୁତ ବଢିଆ ଲାଗିଲା। କିନ୍ତୁ ଆମେ ସବୁ ଭଲରେ ଆସିଛୁ, ସବୁ ଭଲରେ ଗଲୁ।
ମୋ ନାଁ ପ୍ରଗତି ପାତ୍ର, ଇନ୍ଦୋରରୁ। ମା ଲକ୍ଷ୍ମୀ ଭଳିଆ ଲାଗିଲେ ଆଉ ମୁଁ କହି ସବୁ ଲୋକଙ୍କୁ ଆସିବା ପାଇଁ, ଦର୍ଶନ କରିବା ପାଇଁ। ବ୍ୟବସ୍ଥା ବି ବଡ ଭଲ ଅଛି ଏଇଠି। ଲାଇନ ହେଲା, କିଛି ପ୍ରୋବ୍ଲେମ ବି ନାହିଁ। ମୁଁ ଚୁନି ହେଲେ ଚଢେଇକି ଆସିଛି, ସେଇଠୁ ଆଣିଥିଲି। ଭଲ ଭଲ ସବୁ ବ୍ୟବସ୍ଥା, ଅର୍ଗାନାଇଜେସନ ଟୋଟାଲ ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି, ସେଇଟା ବଡ ଭଲ।
ସୁକୁମାର ଚୌଧୁରୀ। ଆମେ ଆସିଲୁ ବାଲିପାଟଣାରୁ। ଏ ମାଆଙ୍କୁ ଯାଉ, ମାଆଙ୍କର ରୂପ ଦେଖିଲୁ, ଭଲ ରୂପ କାମ ହେଇଛି, ମନ୍ଦିର ଭଲ କାମ ହେଇଛି। ମା ମହାଲକ୍ଷ୍ମୀ ରୂପରେ ଦର୍ଶନ ହେଇଛନ୍ତି। ଆଉ କଣ, ମାଆଙ୍କୁ ଦେଖି ଖୁସି, କାରୁକାର୍ଯ୍ୟ ବି ଖୁସି, ବହୁତ ଖୁସି ଲାଗିଲା। ଧନ୍ୟବାଦ ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ଆଉ କଣ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.